ସୁନା ଅଳଙ୍କାର ଦୋକାନ ସଟର ତାଡ଼ି ଲୁଟ୍ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଅଁଳାବାରିଣୀ ଗାଁ ମେଡିକାଲ ଛକ ନିକଟରେ ଥିବା ଗୋପୀଭାଇ ସୁନା ଅଳଙ୍କାର ଦୋକାନରୁ ସଟର ତାଡ଼ି ଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟ୍ ହୋଇଥିବା ସୁନା ଦୋକାନର ମାଲିକ ଗୋପୀନାଥ ପୃଷ୍ଟି ପ୍ରକାଶ କରିଛନ୍ତି। ଯଦିଓ ତୁମୁସିଙ୍ଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ତେବେ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲା ପରେ ପ୍ରକୃତ ଆକଳନ ସାମ୍ନାକୁ ଆସିବ। ବିଳମ୍ବିତ ରାତିରେ ସୁନା ଦୋକାନକୁ ଦୁର୍ବୃତ୍ତମାନେ ଲୁଟ୍ କରିଥିବା ଜଣାପଡ଼ିଛି। ଗତକାଲି ଶିବରାତ୍ରି ଥିବା କାରଣରୁ ଗୋପୀନାଥ ଅପରାହ୍ନ 5ଟା ସମୟରେ ଦୋକାନ ବନ୍ଦ କରି ଘରକୁ ପଳାଇଥିଲେ। ସକାଳୁ ଆସି ଦୋକାନ ଖୋଲିବାକୁ ଯାଉଥିବା ବେଳେ ଦୋକାନ ସଟର କେହି ଦୁର୍ବୃତ୍ତ ତାଡ଼ି ଦେଇଥିବା ଦେଖିବାକୁ ପାଇଥିଲେ, ଯାହାକୁ ନେଇ ସେ ତୁମୁସିଙ୍ଗା ପୋଲିସକୁ ଖବର ଦେଇଥିଲେ। ଏନେଇ ତନାଘନା ଆରମ୍ଭ କରିଦେଇଛି ତୁମୁସିଙ୍ଗା ପୋଲିସ। ଦୋକାନରେ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଓ ରୂପା ଅଳଙ୍କାର ସହିତ 1000 ଟଙ୍କା ନଗଦ କ୍ୟାସ୍ ଥିବା ମାଲିକ ଗୋପୀନାଥ କହିଛନ୍ତି। ନିକଟରେ ମାର୍କେଟ ପାଖରେ ଥିବା ବ୍ୟାଙ୍କ ଅଫ୍ ବରୋଦାର ଏଟିଏମ୍ ତାଡ଼ି ଦେଇଥିଲେ ଦୁର୍ବୃତ୍ତ। ଏବେ ଚୋରିକୁ ନେଇ ଆତଙ୍କିତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ତୁରନ୍ତ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି।
ଗୋପୀନାଥ ପୃଷ୍ଟି। ମେଡ଼ିକାଲ ବଜାରରେ ମୋର ସୁନା ଗହଣା ଦୋକାନ ଅଛି। ମୁଁ କାଲି ଜାଗର ଥିବାରୁ ସନ୍ଧ୍ୟା 5ଟାରେ ଦୋକାନ ବନ୍ଦ କରି ଘରକୁ ଯାଇଛି ଏବଂ ଆଜି ଆସି ସକାଳ 6ଟା ବେଳକୁ ଝାଡ଼ୁ ମାରି ଆସି ଦେଖିଲା ବେଳକୁ ମୋ ଦୋକାନ ସଟର ତଡ଼ା ହେଇଛି। ମୋ ସୁନା ଦୋକାନରେ ରୂପା ଆଉ ସୁନା ଗହଣା ଥିଲା।
କେତେ ଟଙ୍କା ଥିଲା?
ଲକ୍ଷାଧିକ ଟଙ୍କାର ଥିଲା, 5-6 ଲକ୍ଷ ଟଙ୍କାର ଅଳଙ୍କାର ଥିଲା।
ଆଜି ସେ
ଦେଖିଲା ବେଳକୁ ମୋ ଦୋକାନ ସଟର ତାଡ଼ି ଦେଇଛନ୍ତି ଏବଂ ମୋର ଚୋରି ହେଇଥିବାର ମୋର ପୁରା ଅନୁମାନ ହେଇଛି। ଆମେ ତ ଭିତରକୁ ପଶିନୁ, ଦେଖୁଛୁ ଯେ ଆମ ଗହଣା ସବୁ ଚୋରି ହେଇଥିବ।
ମୋ ନାଁ ହେଉଛି ପରଶୁରାମ ଭୋଇ। ମୁଁ ଏଇ କାମାକ୍ଷାନଗର ବ୍ଲକ ଅଳାବଣୀ ପଞ୍ଚାୟତ ଅଳାବଣୀ ଗାଁର ଜଣେ ବାସିନ୍ଦା। ଆଉ ଏଠି ଆମେ ବେପାର ବାଣିଜ୍ୟ କରୁ, ଦୋକାନ ବଜାର କରି ଆମେ ଏଠି ଜୀବିକା ନିର୍ବାହ କରୁଛୁ। କିଛି ଦିନ ହେଲା ଚୋରି ଏଠି ବହୁତ ସକ୍ରିୟ ହେଇ ଉଠିଛି। କିଛି ଦିନ ମାନେ ବିଗତ ବର୍ଷ ମଧ୍ୟ ଏମିତି ଚୋରି ଏତେ ଜୋର ସକ୍ରିୟ ହୋଇ ଉଠିଥିଲା ଯେ ଆମେ ଅନେକ ଗୁଡ଼ାଏ ଦୋକାନୀ ଏଠି ଚୋରି ହେଇଥିଲା। ଆମର ଦୁଇଟି ବଜାର ଅଛି, ଗୋଟେ ହାଟ ବଜାର, ଗୋଟେ ମେଡ଼ିକାଲ ବଜାର। ବ୍ୟାଙ୍କ ମଧ୍ୟ ଚୋରି ହେଇଥିଲା। ଗତ ବର୍ଷ ବ୍ୟାଙ୍କ ଚୋରି ହେଇଥିଲା, ଉଦ୍ୟମ ହୋଇଥିଲା। ଆଉ ଦୁଇଟି ଦୋକାନ ମଧ୍ୟ ଚୋରି ହେଇଥିଲା। ଆଉ ଏଇ ମଝିରେ ମଧ୍ୟ ଗୋଟେ ରାସନ ଦୋକାନ ଚୋରି ଉଦ୍ୟମ ହୋଇଥିଲା। ଆଜି ଗୋଟେ ଘଟଣା ଘଟିଛି, ଗୋଟେ ସୁନା ଦୋକାନ ଚୋରି ହେଇଛି। ଆଉ ଗୋଟେ ପେଟ୍ରୋଲ ପମ୍ପରେ କର୍ମଚାରୀଙ୍କୁ ବାହାରୁ ତାଲା ପକାଇ ଦେଇ ଚୋରି ଉଦ୍ୟମ କରିଛନ୍ତି। ଏମିତି ବାରମ୍ବାର ଘଟୁଛି। ତେଣୁକରି ଆମେ ଏଠି ସରକାର ପାଖରେ ବାରମ୍ବାର ନିବେଦନ ବି କରୁଛୁ ଯେ ଏଇ ଯେଉଁ ଆମେ ଯେଉଁ ଗରିବ ଯେଉଁ ଦୋକାନୀମାନେ ଏଠି କରିଛନ୍ତି, ବାରମ୍ବାର ଯଦି ଚୋରିର ଏମିତି ଶିକାର ହେବେ, ସେମାନେ କେମିତି ଜୀବିକା ନିର୍ବାହ କରିବେ? ପ୍ରଶାସନ ଏପ୍ରତି ଏପର୍ଯ୍ୟନ୍ତ ଆମେ ବାରମ୍ବାର କହିଲା ପରେ ବି ମଧ୍ୟ ପ୍ରଶାସନ ଏପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। କିମ୍ବା ଏଠି ଅଧିକ ସଂଖ୍ୟାର ଯଦି ପୋଲିସ କର୍ମଚାରୀ କିମ୍ବା ହୋମଗାର୍ଡ଼ ନିୟୋଜିତ କରାଯାଆନ୍ତା, ମଧ୍ୟ ସମସ୍ୟା ହୁଅନ୍ତାନି। କିଛି ମାତ୍ରାରେ ପୋଲିସ ମଧ୍ୟ ଗଲା ବର୍ଷ ସଫଳତା ମିଳିଛି, କିନ୍ତୁ ବାରମ୍ବାର ଚୋରି ହେଉଛି। କାହିଁକିନା ଏଠି ଦୁଇ ବଜାର ଯାକୁ ଯଦି ସିକ୍ୟୁରିଟି ଅଣ୍ଡର ରଖାନ୍ତା, ପୋଲିସ ପ୍ରଶାସନ ନଜର ରଖାନ୍ତା, ବାରମ୍ବାର ପେଟ୍ରୋଲିଂ ହୁଅନ୍ତା, ଅଧିକ ସଂଖ୍ୟକ ପୋଲିସ ମୁତୟନ ଦିନ ବା ରାତ୍ରି କରାଯାଆନ୍ତା, ଏସବୁ ସମସ୍ୟା ହୁଅନ୍ତା ବୋଲି ଆମେ ଅନୁମାନ କରୁଛୁ। ତେଣୁକରି ଏଠି ଆମର ଲୋକାଲ ଏବଂ ସରକାର, ମୋ ନିଜସ୍ୱ ନିବେଦନ ସରକାର ରହୁଛି, ବାରମ୍ବାର ଏ ଚୋରି ରୋକିବା ପାଇଁ ଅଧିକ ସଂଖ୍ୟକ ପୋଲିସ ମୁତୟନ କରାଯାଉ।